ଗତକାଲି ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ହାତୀ ବର୍ତ୍ତମାନ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବା ଗୋଡ଼ିବାରୀ ପ୍ରକୃତି ନିବାସରେ ଅଛି। ସେ ସୁସ୍ଥ ଅଛି। ହାତୀଟିକୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ଉଦ୍ଧାର ହୋଇଥିବା ଦନ୍ତା ହାତୀର ମୁଣ୍ଡରେ ଲାଗିଛି ଆଘାତ ଏବଂ ହାତୀ ଏବେ ଜଙ୍ଗଲ ଭିତରେ 15 କିଲୋମିଟର ଦୂରରେ ଅଛି। ତାର ବୟସ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ ବୋଲି ଚନ୍ଦକା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତକାଲି ହାତୀକୁ ଟ୍ରକରେ ଫେରାଇ ଆଣିବା ବେଳେ ଗୋଟେ ବଡ଼ ଗଛର ଡାଳ ତା ମୁଣ୍ଡରେ ଜୋରରେ ବାଜି ଯାଇଥିଲା ଏବଂ ଟ୍ରକଟି ଦ୍ରୁତ ଗତିରେ ଆସିଥିବା ବେଳେ ହାତୀର ମୁଣ୍ଡରେ ଡାଳ ବାଜିଥିଲା, ଯାହାଫଳରେ ହାତୀକୁ ଜୋରଦାର ଆଘାତ ଲାଗିଥିଲା ବୋଲି କୁହାଯାଇଥିଲା। ତେବେ ହାତୀକୁ ଆଣିବା ବାଟରେ ଗୋଟେ ବଡ଼ ବରଗଛର ଡାଳ ହାତୀ ମୁଣ୍ଡକୁ ଦେଇଥିଲା ଶକ୍ତ ଆଘାତ। ଗତକାଲି କେତକୀ ଝରରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ପ୍ରାଣୀ ଚିକିତ୍ସକ। କେତକୀ ଝରରେ ପ୍ରାୟ 2 ଘଣ୍ଟା କାଳ ହାତୀକୁ ରଖାଯାଇ ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ତାପରେ ସେଠାରୁ ଚନ୍ଦକା ଜଙ୍ଗଲ ଅଭିମୁଖେ ତାକୁ ନିଆଯାଇଥିଲା। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଗତକାଲି ଯେତେବେଳେ ଆମେ ଦେଖିଲେ 100 କିଲୋମିଟର ପାଖାପାଖି ସେ ହାତୀକୁ ନିଆଯାଇ ତାର ଡେଷ୍ଟିନେସନ ଖୋଜା ଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରୁ ସେ ବାରମ୍ବାର ଫେରୁଥିଲା। ଆଜିର କ'ଣ ତାର ସ୍ଥିତି ଅଛି, ହାତୀର ସ୍ଥିତି କ'ଣ ଅଛି ଏବଂ ତାର ନେକ୍ସଟ ଡେଷ୍ଟିନେସନ କୋଉଠି ହେବାକୁ ଯାଉଛି?
ଯଦି ଆମେ କହିପାରିବା, ହାତୀ ଯେତେବେଳେ ଗତକାଲି ଅର୍ଜୁନପୁରରୁ ଫେରିଲା ନାଲସିଂ ଜଙ୍ଗଲକୁ, ନାଲସିଂ ଜଙ୍ଗଲରୁ ଯେତେବେଳେ ଲୋକମାନେ ପ୍ରତିବାଦ କଲେ ଅଟଳା ପାହାଡ଼ ନିକଟରେ, ତେଣୁ ସେତେବେଳେ ଅକଲ ଗୁଡ଼ୁମ ହୋଇଥିଲା ବନ ବିଭାଗର ଯେ କ'ଣ କରିବ ବନ ବିଭାଗ। ବନ ବିଭାଗ ଯେ ଏଇଭଳି ନିଷ୍ପତ୍ତି ନେଲା ଯେ ତାକୁ ଯେମିତି ହେଲେ ରାତିରେ କୋଉଠି ନା କୋଉଠି ଛାଡ଼ିବାକୁ ପଡ଼ିବ। ତେଣୁ ନିଷ୍ପତ୍ତି ହୋଇଥିଲା କେତକୀଝର ଯେଉଁ ରହିଛି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଯେଉଁଠି ରହିଛି ଖୋର୍ଦ୍ଧାରେ ତୋଟାପଡ଼ାରେ, ତେଣୁ ସେଠି ତାକୁ କିଛି ସମୟ ରଖାଯିବା ପରେ ଅବଜରଭେସନରେ ତାକୁ ଶେଷରେ ଅଣାଗଲା ଚନ୍ଦକା ଯେଉଁ ରହିଛି ଡମପଡ଼ା ଅଭୟାରଣ୍ୟ ଗୋଡ଼ିବାରୀ ପ୍ରକୃତି ନିବାସ, ଯାହା ଭିତରେ ରହିଛି କୁମାରଖୁଣ୍ଟି, ଯେଉଁଠି ହାତୀମାନଙ୍କୁ ରଖାଯାଏ, ଯେଉଁଠି ମଧ୍ୟ ଶଙ୍କର ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ଚଣ୍ଡିଖୋଲର ହାତୀ ରହିଛନ୍ତି, ନନ୍ଦ ରହିଥିଲା। ତେଣୁ ସେଠି ରହିଛି ହାତୀମାନଙ୍କୁ ସେଠି ପ୍ରଶିକ୍ଷଣ ଦିଆଯାଏ, ମାହୁନ୍ତମାନେ ଟ୍ରେନର ଥାନ୍ତି। ତେଣୁ ଏବେ କଥା ହେଉଛି ଯେହେତୁ ହାତୀର ମୁଣ୍ଡରେ ଆଘାତ ଲାଗିଛି, ତେଣୁ ଏ ନେଇକି ମଧ୍ୟ ବନ ବିଭାଗ ଅଡ଼ୁଆରେ ପଡ଼ିଛି। ହାତୀ ପ୍ରକୃତରେ ସୁସ୍ଥ ଅଛି କି ନାହିଁ, ଯଦିଓ ଡିଏଫ୍ଓ କଥା ସ୍ପଷ୍ଟ କରୁଛନ୍ତି, କିନ୍ତୁ ପ୍ରକୃତରେ ଡାକ୍ତର ଟିମ୍ ଯେପର୍ଯ୍ୟନ୍ତ ବାଇଟ୍ ନ ଦେଇଛନ୍ତି ବା ଡାକ୍ତର ଯେପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ ଏ କଥା ମଧ୍ୟ ସତ କି ମିଛ ଜାଣିହେବ ନାହିଁ। କାରଣ ଡିଏଫ୍ଓ ଯଦିଓ ଯଦି ଗତ ସବୁଠୁ ବଡ଼ କଥା ହେଉଛି ଯେହେତୁ ହାତୀକି କୋଉଠି ଛଡ଼ାଯିବ, କେମିତି ଛଡ଼ାଯିବ ଏବଂ ଯଦି ଭୁବନେଶ୍ୱର ଚନ୍ଦକାରେ ଛଡ଼ାଯିବାର ଥିଲା ବା ଚନ୍ଦକା ଛଡ଼ାଯିବା ପାଇଁ ନିଷ୍ପତ୍ତି ହେଇଛି, ଆଜି ଡିଏଫ୍ଓ ସ୍ପଷ୍ଟ କରିଛନ୍ତି ଯେ ହାତୀକୁ 2-3 ଦିନ ପରେ ଚନ୍ଦକାରେ ଛାଡ଼ି ଦିଆଯିବ। ତେଣୁ ଅର୍ଥାତ ହାତୀ ସୁସ୍ଥ ଅଛି ଏବଂ ହାତୀକୁ ଡାକ୍ତର ଟିମ୍ ନିରୀକ୍ଷଣରେ ରଖିଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ଅନୁଧ୍ୟାନକାରୀ ଟିମ୍ ରହିଛି, ଏ ଯେଉଁ ବନ ବିଭାଗ ଏବଂ ମେଡିକାଲ ଟିମ୍ ତାକୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖିଛନ୍ତି, ହାତୀ ସୁସ୍ଥ ଅଛି। କିନ୍ତୁ ଏଠି କଥା ହେଉଛି ଯଦି ଚନ୍ଦକାରେ ହାତୀ ଛଡ଼ାଯିବାର ଥିଲା ତାହେଲେ କାହିଁକି ଟାଙ୍ଗି ନିଆଗଲା ଏଠୁ 65-70 କିଲୋମିଟର ଦୂରକୁ ଏବଂ ସେଠୁ ସେ 15 କିଲୋମିଟର ଦୂର, ସେଠୁ ପୁଣି ଆସିଲା ରାମେଶ୍ୱରକୁ, ରାମେଶ୍ୱରରୁ ପୁଣି ରାମେଶ୍ୱର ଭୁସୁନପୁର ରାସ୍ତାରେ ଯେଉଁ ରହିଛି ବାମପଟକୁ ରାସ୍ତା ଟାଙ୍ଗିରୁ ଯିବା ପାଇଁ ନାଲସିଂ ଜଙ୍ଗଲ, ସେଠୁ କାହିଁକି ଭିତରକୁ ଅଟଳା ପାହାଡ଼ ନିକଟକୁ ନିଆଗଲା? ଯଦି ଚନ୍ଦକାରେ ଛଡ଼ାଯିବାର ଥିଲା ତାହେଲେ ଦୁଇଟି ସ୍ଥାନରେ କାହିଁକି ନେଇକି ହଟହଟାର ଶିକାର ହେଲେ? ହାତୀ କାହିଁକି ଆଘାତପ୍ରାପ୍ତ ହେଲା ବା ଆହତ ହେଲା? ତା ମୁଣ୍ଡରେ କାହିଁକି ବରଗଛ ଡାଳ ବିରାଟ ବୃହତ ଡାଳ ମାଡ଼ ହେଲା? ଯାହା ମଧ୍ୟ
ଆମେ ଦେଖିଛେ କାଲି ସୁମନ୍ତ, ଆପଣ ତ ପୁରା ଘଟଣାକୁ ନିଜେ ଦେଖିଛନ୍ତି, ଆପଣ ହାତୀକୁ ଫଲୋ ମଧ୍ୟ କରୁଥିଲେ, କିନ୍ତୁ ଏତେ ସମୟ ଭିତରେ ଦୁଇ ତିନିଟି ଜିନିଷ ଆମେ ବାରମ୍ବାର ଫୋକସ୍ କରୁଥିଲେ କି ଗୋଟିଏ ଡୋଜ୍ ଯେତେବେଳେ ଟ୍ରାଙ୍କୁଲାଇଜର ଦିଆଗଲା, ପରବର୍ତ୍ତୀ ସମୟରେ କେବଳ ପାଣି ତା ମୁଣ୍ଡରେ ଢାଳି ଢାଳିକି ତାକୁ ଥଣ୍ଡା କରି କରି ଖରା ତାପରେ ତାକୁ 100 କିଲୋମିଟର ପର୍ଯ୍ୟନ୍ତ ବୁଲାଗଲା ବିଭିନ୍ନ ଅଞ୍ଚଳକୁ। ସେ ତା ପୂର୍ବରୁ କାହିଁକି ଡିସିସନ ଗୋଟିଏ ଫୁଲ୍ ଆଣ୍ଡ ଫାଇନାଲ ନହେଲା?
ଯେ ହାତୀ ଏକ୍ସପର୍ଟ ଅଛନ୍ତି ପୂର୍ବତନ ଯେ ଲାଲା ଏକେ ସିଂ, ପୂର୍ବତନ ଡିଏଫ୍ଓ ମଧ୍ୟ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସାଙ୍ଗରେ ପରିବେଶବିତ୍ଙ୍କର ବି ପ୍ରତିକ୍ରିୟା ହସ୍ତଗତ ଆମର ରହିଛି। ତାଙ୍କର କହିବା କଥା ହେଉଛି କୌଣସି ନା କୌଣସି ଜାଗାରେ ଏମାନେ ଭୁଲ ଭଟକା କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେହେତୁ ଜଣେ ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ଆସିନାହିଁ ବା ଉଚ୍ଚ କର୍ତ୍ତୃପକ୍ଷକୁ ମନିଟରିଂ କରିନାହାନ୍ତି, ସେଥିପାଇଁ ଏଭଳି ଗୋଟେ ବଡ଼ ଭାବରେ ହାତୀକୁ ପ୍ରଥମେ ଅତି ସୁନ୍ଦର ଭାବରେ ମନିଟରିଂ କରାଗଲା, ଟ୍ରାଙ୍କୁଲାଇଜ କରାଗଲା ଏବଂ
ବଡ଼ କୌଶଳ କ୍ରମେ ଦକ୍ଷତାର ସହିତ ଡିଏଫ୍ଓଙ୍କ ତରଫରୁ ହାତୀ ସୁସ୍ଥ ଅଛି ଏବଂ ପରେ ଚନ୍ଦକା ଅଭୟାରଣ୍ୟରେ ତାକୁ ରଖାଯିବ। ତେବେ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।